ସକାଳ ପିଲାମାନେ, ଭଲ ଅଛ? ମୁଁ ବି ଭଲ ଅଛି। ଆଚ୍ଛା, ଆଜି ଆମେ ଗୋଟେ ନୂଆ କଥା ପଢିବା। ମୁଁ ପୂର୍ବ କ୍ଲାସରେ ତମକୁ ବିପର୍ଯ୍ୟୟ ବିଷୟରେ ପଢେଇଥିଲି ଯେ ବିପର୍ଯ୍ୟୟ କାହାକୁ କୁହାଯାଏ ଆଉ କେତେ ପ୍ରକାରର ବିପର୍ଯ୍ୟୟ ସବୁ ତମେ ମନେ ରଖିଛ। ତମକୁ କହିଥିଲି ଯେ ଘରେ ତାକୁ ବହି ଖୋଲିକି ସବୁ ପଢିବ ଆଉ ଜେଜେବାପା ଜେଜେମାଙ୍କ ପାଖରୁ ସେଇଗୁଡା ସବୁ ବୁଝିବ ଆଉ ଶୁଣିବ। ସେମାନେ ଅନେକ ବିପର୍ଯ୍ୟୟ ତାଙ୍କ ଜୀବନରେ ଅଙ୍ଗେ ଲିଭେଇଛନ୍ତି, ତମକୁ ବହୁତ ସୁନ୍ଦର ଭାବରେ କହିପାରିବେ। ଆଚ୍ଛା, କିଏ କହିଲ ଦେଖି ଜେଜେମା ଜେଜେବାପାଙ୍କ ପାଖରୁ ସବୁ ବିପର୍ଯ୍ୟୟ ବିଷୟରେ ଶୁଣିକି ଆସିଛ? ମୁନି, ତୁ ଶୁଣିଛୁ? କାହା ବିଷୟରେ ଶୁଣିଛୁ? ଫନି। ଫନି କଣ? ଓ, ଯୋଉ ବାତ୍ୟା ହେଇଥିଲା। ଆଚ୍ଛା ମୁନା, ତୁ କାହା ବିଷୟରେ ଶୁଣିକି ଆସିଛୁ ଜେଜେମା ପାଖରୁ? ବନ୍ୟା ବିଷୟରେ। ଓହୋ, ଆଚ୍ଛା, ବନ୍ୟା ବି ଗୋଟେ ବିପର୍ଯ୍ୟୟ। ଆଜି ଆମେ ସେଇ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବିଷୟରେ ପଢିବା। ଆଚ୍ଛା, ତମେମାନେ ଏବେ ଦେଖିଲ, ମୁଁ ତମକୁ କେତେ ଗୁଡ଼ିଏ ଚିତ୍ର ଦେଖାଉଛି। ଏ ଚିତ୍ରରେ ତମେ କଣ ସବୁ ଦେଖୁଛ ମତେ କହିବ। ସମସ୍ତେ ଦେଖ, ଭଲ କି ଦେଖ। ଆଚ୍ଛା, ପ୍ରଥମ ଚିତ୍ରକୁ ଦେଖ, ସବୁ ଘର ଦ୍ୱାର କେମିତି ବୁଡି ଯାଇଛି ଦେଖାହଉଛି ତମକୁ? ଭଲ କି ଦେଖିଲ, ଚାରିଆଡେ ପାଣି, ଯୁଆଡେ ଚାହିଁବ ଖାଲି ପାଣି ଆଉ ପାଣି। ଆଚ୍ଛା, ତମେ କେବେ ବନ୍ୟାକୁ ସତରେ ଆଖିରେ ଦେଖିଛ? ରାଜା, ତୁ ଦେଖିଛୁ? କେବେ ଦେଖିଥିଲୁ? ଗତ ବର୍ଷ। ଆଚ୍ଛା, ଆଉ ଦେଖ, ତଳ ବନ୍ୟା ଚିତ୍ରକୁ ଦେଖିଲ, ଲୋକଟି କଣ ନେଇକି ଯାଉଛି? ଲୋକଟି ତା ସାଙ୍ଗରେ ତାର ନିଜର ବ୍ୟବହାର୍ଯ୍ୟ ଜିନିଷ ସବୁ ନେଇକି ସୁରକ୍ଷିତ ସ୍ଥାନକୁ ଯାଉଛି। ଆଚ୍ଛା, ଆଉ କଣ ଦେଖୁଛ ତମେ? ଡଙ୍ଗାରେ ଲୋକମାନେ କୁଆଡେ ଯାଉଛନ୍ତି? ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଆଚ୍ଛା, ତମେ ମାନେ ସବୁ ବନ୍ୟାକୁ ଦେଖିଛ? କିଏ କିଏ ଦେଖିଛ ହାତ ଟେକିଲ ଦେଖି। ଚିତ୍ରକୁ ଭଲ ଭାବରେ ଦେଖ। ଆଚ୍ଛା, ମତେ ଏବେ ତୁମେ କହିପାରିବ, ଚିତ୍ର ତ ଦେଖିଲ, ବନ୍ୟା କାହାକୁ କୁହାଯାଏ? ଆଚ୍ଛା, ବର୍ଷା ହବାର ଦେଖିଛ? ବର୍ଷା କେତେବେଳେ ହୁଏ? କେତେବେଳେ ହୁଏ ବର୍ଷା? ଆରେ, ଏବେ ତ ଅଦିନରେ ବି ବର୍ଷା ହଉଛି, ବର୍ଷ ସାରା ବର୍ଷା ହଉଛି। କିନ୍ତୁ ଯେତେବେଳେ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ହୁଏ, ବହୁତ ବର୍ଷା ହୁଏ, ସେତେବେଳେ କଣ ହୁଏ ଜାଣିଛ? ନଦୀରେ ପାଣି ଉଛୁଳି ତାର ପାଣି ଗୁଡିକ ସବୁ ଗାଁ ଆଡକୁ ମାଡି ଆସେ ଆଉ ବିଲରେ ଭର୍ତ୍ତି ହେଇଯାଏ, ଜମିରେ ଭର୍ତ୍ତି ହେଇଯାଏ ଆଉ ଘର ଦ୍ୱାର ସବୁ ବୁଡିଯାଏ। ସେତିକି ବେଳେ ଆମେ ତାକୁ ବନ୍ୟା ବୋଲି କହୁ। ଏ ବନ୍ୟା ହେବା ଫଳରେ କଣ ହୁଏ ଜାଣିଛ? ବହୁତ ସମୟରେ ଗୋରୁ ଗାଈ ସବୁ ଭାସି ଯାଆନ୍ତି ଆଉ ଘର ବୁଡିଗଲେ ଲୋକ ଯଦି ସଚେତନ ନଥାନ୍ତି, ଲୋକମାନେ ବି ବନ୍ୟା ପାଣିରେ ଭାସି ଯାଆନ୍ତି। ତମମାନଙ୍କ ସାମ୍ନାରେ ମୁଁ କେତେ ଗୁଡ଼ିଏ ଚିତ୍ର ଦେଇଛି, ଦେଖ ଆଉ ଏଇ ଚିତ୍ରକୁ ଦେଖି ଅନୁଭବ କର ବର୍ଷା ସମୟରେ କଣ ସବୁ ହେଇଥାଏ। ବର୍ଷା ସମୟରେ ଲୋକମାନେ ଛତା ଧରି ବାହାରକୁ ଯାଉଛନ୍ତି। ଆଉ ଗୋଟେ ଚିତ୍ରରେ ତମେ ଦେଖିପାରୁଛ ଲୋକମାନଙ୍କୁ ସବୁ ବନ୍ୟା ହେଇଥିବା ଅଞ୍ଚଳରୁ ସୁରକ୍ଷିତ ଜାଗାକୁ ନିଆଯାଉଛି। ଆଚ୍ଛା, ତମେ ମାନେ ତ ସବୁ ବନ୍ୟାର ଚିତ୍ର ଦେଖିଲ, ବନ୍ୟା ସମୟରେ କଣ କଣ ହୁଏ ସବୁ ଜାଣିଲ। ଘର ଦ୍ୱାର ବୁଡିଯାଏ, ଲୋକମାନେ ଭାସି ଯାଆନ୍ତି, ଗୋରୁ ଗାଈ ଭାସି ଯାଆନ୍ତି। ତେଣୁ ଆମେ କହିଲ ଦେଖି ଯେ ବନ୍ୟାରୁ ରକ୍ଷା ପାଇବା ପାଇଁ କଣ ସବୁ ପଦକ୍ଷେପ ନବା ବା କଣ ଆମେ ସବୁ କଲେ ବନ୍ୟା ଆମର କିଛି କ୍ଷତି କରିପାରିବନି। ବନ୍ୟାରୁ ରକ୍ଷା ପାଇବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ବେଳେ ବେଳେ ଦେଖିଛ, ବନ୍ୟା ଆସିବା ପୂର୍ବରୁ ଗାଁରେ ସବୁ ଅଟୋରେ ମାଇକ୍ ଧରିକି ଲୋକମାନେ ବୁଲନ୍ତି ଆଉ କଣ ସବୁ ପ୍ରଚାର କରନ୍ତି ଯେ ସୁରକ୍ଷିତ ଜାଗାକୁ ଚାଲିଯାଅ। ତମେ ସବୁ ବେଳେ ବେଳେ ସ୍କୁଲରେ ଯାଇ ରୁହ, ଉଚ୍ଚା ଘର ପକ୍କା ଘରେ ଯାଇକି ସବୁ ରୁହ। କାହିଁକି ଜାଣିଛ? କାହିଁକି ନା ମାଟି ଘରକୁ ବେଶୀ ବନ୍ୟା କ୍ଷୟ କରିଥାଏ, ମାଟି ଘର ବେଶୀ କ୍ଷତି ହୁଏ ଆଉ ମାଟି ଘର ବନ୍ୟା ପାଣିରେ ଧୋଇଯାଏ। ସେଇଥିପାଇଁ ଆମେ ପକ୍କା ଘରକୁ ଯାଇକି ପକ୍କା ଘରେ ସୁରକ୍ଷିତ ସ୍ଥାନରେ ରହିବା ନିଜ ପରିବାର ସହିତ, ଆଉ ଯାହା ତମ ପାଖରେ ମୂଲ୍ୟବାନ ଜିନିଷ ସବୁ ରହିଛି ତାକୁ ନେଇ ଆମେ ସବୁ ସୁରକ୍ଷିତ ଜାଗାକୁ ଚାଲିଯିବା। ବେଳେ ବେଳେ ବହୁତ ଲୋକ ଅବୁଝା ହୁଅନ୍ତି ଆଉ କୁହନ୍ତି ଆମ ଘର ଛାଡି ଆମେ କେବେ ବି ଯିବୁନି, କିନ୍ତୁ ତା ଦ୍ୱାରା ଖାଲି ଲୋକଙ୍କର କ୍ଷତି ହୁଏନି, ତାଙ୍କ ନିଜ ଜୀବନ ସହିତ ତାଙ୍କର ପରିବାରର ମଧ୍ୟ କ୍ଷତି ହେଇଥାଏ। ତେଣୁ ଆମେ ଅବୁଝା ନ ହୋଇ ଯେତେବେଳେ ବନ୍ୟା ଆସୁଛି ସେତେବେଳେ ନିଜ ଘର ଛାଡି, ଯଦି କଚ୍ଚା ଘର ହେଇଥିବ, ମାଟି ଘର ହେଇଥିବ, ତେବେ ସେ ଘର ଛାଡିକି ଆମେ ପକ୍କା ଘରେ ଯାଇକି ଆଶ୍ରୟ ନବା।
ଆଚ୍ଛା, ମତେ କହିଲ ଦେଖି, ଆମ ଜୀବନ ମୂଲ୍ୟବାନ ନା ଆମ ଧନ ସମ୍ପତ୍ତି ମୂଲ୍ୟବାନ? ଆମ ଜୀବନ ହଉଛି ମୂଲ୍ୟବାନ। ଯଦି ଜୀବନ ଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅନେକ ଧନ ସମ୍ପତ୍ତି ଉପାର୍ଜନ କରିପାରିବା। ତେଣୁ ଯେତେବେଳେ ବନ୍ୟା ଆସିବ, ସେତେବେଳେ ଆମେ କେବେ ଜିଦ୍ଦି କରିକି ନିଜ ଘରେ ରହିବନି। ଯଦି ଘରେ ସୁରକ୍ଷିତ ନଥିବ, ତେବେ ପାଖରେ ଥିବା ସୁରକ୍ଷିତ ଜାଗାକୁ ଚାଲିଯିବ। ଆଉ କଣ ସବୁ ପିଲାମାନେ ତମେ କରିବ କହିଲ? ବନ୍ୟା ସମୟରେ କେବେ ବାହାରକୁ ଯିବନି ଆଉ ବାହାରେ ଯାଇ ବନ୍ୟା ପାଣିରେ ଖେଳିବନି। କାହିଁକି କହିଲ ଦେଖି, ଆମେ ବନ୍ୟା ଜଳରେ ଖେଳିବାନି? ବେଳେ ବେଳେ ଦେଖିବ ବନ୍ୟା ପାଣିରେ ବହୁତ ସାପ ଆଉ ବିଷାକ୍ତ ଜୀବ ସବୁ ଭାସି ଯାଆନ୍ତି। କାହିଁକି ଭାସି ଯାଆନ୍ତି ରେ, କହିପାରିବ? ସାପ ଆଉ ଯେଉଁ ପିମ୍ପୁଡି, ଜନ୍ଦା ଆଉ ବିଛା, ଏମାନେ ସବୁ କେଉଁଠି ରୁହନ୍ତି? ଏମାନେ ସବୁ ଗାତରେ ରୁହନ୍ତି। ଯେତେବେଳେ ବନ୍ୟା ପାଣି ମାଡ଼ିଯାଏ, ସେତେବେଳେ ତାଙ୍କ ଗାତ ଭିତରେ ପାଣି ପଶିଯାଏ। ସେଇଥିପାଇଁ ସେମାନେ ସବୁ ଜଳରେ ଭାସି ଯାଆନ୍ତି। ଆଉ ତମେ ଯଦି ସେଇ ବନ୍ୟା ପାଣିରେ ଖେଳିବ, ତାହେଲେ ତମକୁ କାମୁଡ଼ିବାର ସମ୍ଭାବନା ଥାଏ। ତେଣୁ କେବେ ବି ବନ୍ୟା ସମୟରେ ତମେ ପାଣିରେ ଖେଳିବନି। ଆଉ କଣ କରିବ? ବନ୍ୟା ସମୟରେ ଯଥେଷ୍ଟ ଖାଦ୍ୟ ତମେ ପାଖରେ ରଖିବ। କି ପ୍ରକାରର ଖାଦ୍ୟ? ଶୁଖିଲା ଖାଦ୍ୟ। ଆଚ୍ଛା ମୁନି, କହିଲୁ କଣ ଶୁଖିଲା ଖାଦ୍ୟ ତୋ ପାଖରେ ରଖିବୁ ବନ୍ୟା ସମୟରେ? ଚୁଡା ରଖିବ, ମୁଢି ରଖିବ, ବିସ୍କୁଟ ରଖିବ, ଆଉ କଣ ରଖିବ? ଆଉ ପାଖରେ ମହମବତୀ ଆଉ ଦିଆସିଲି ମଧ୍ୟ ରଖିବ। ମୁନା, କହିଲୁ କାହିଁକି ଆମେ ମହମବତୀ ଆଉ ଦିଆସିଲି ପାଖରେ ରଖିବା? କାରଣ ବନ୍ୟା ସମୟରେ ପବନ ହେଇଥାଏ, ବାତ୍ୟା ହେଇଥାଏ, ତା ଯାହା ଫଳରେ ବିଦ୍ୟୁତ ତାର ସବୁ ଛିଣ୍ଡି ପଡିଥାଏ ଆଉ ବିଦ୍ୟୁତ ଖୁଣ୍ଟି ସବୁ ଗଡି ପଡେ। ତେଣୁ ଆଉ ଇଲେକ୍ଟ୍ରି ରୁହେନି। ତେଣୁ ଆମେ ଯଦି ମହମବତୀ ଆଉ ଦିଆସିଲି ନ ରଖିବା, ତେବେ ଅନ୍ଧାରକୁ ଆମେ ଦୂର କରିପାରିବାନି। ଆହୁରି ତମେମାନେ ଦେଖିଥିବ ଯେ ରେଡିଓ ଆଉ ଟିଭିରେ ବହୁତ ସମୟରେ ପ୍ରଚାର ହୁଏ। କଣ ସବୁ ପ୍ରଚାର ହୁଏ ନା, ତମେ ସବୁ କି ପ୍ରକାରର ସୁରକ୍ଷା ପଦକ୍ଷେପ ନବ, ଆଉ କଣ କଣ ସବୁ ଉପାୟ ଅବଲମ୍ବନ କରିବ, ଆଉ କଣ କଣ ପ୍ରତି ତମେ ସବୁବେଳେ ସଚେତନ ରହିବ। ତେଣୁ ସବୁବେଳେ ଆମେ କଣ କରିବା, ସେଇ ସବୁ ଖବରକାଗଜ, ରେଡିଓ, ଟେଲିଭିଜନ ଆଉ ଗଣମାଧ୍ୟମରେ ପ୍ରଚାର ହଉଥିବା, ପ୍ରସାର ହଉଥିବା କଥାକୁ ଶୁଣିବା ଏବଂ ଯାହା ସେମାନେ କହୁଛନ୍ତି ତାକୁ ମାନିବା। ସବୁ ବୁଝିଲ ତମେ? ତାହେଲେ ତମମାନଙ୍କୁ ତ ମୁଁ କଥା ଛଳରେ ବହୁତ କଥା କହିଗଲି ଯେ ଆମେ କଣ କରିବା ଉଚିତ ଆଉ କଣ କରିବା ଅନୁଚିତ। ଏବେ ମତେ ଦେଖି ତୁମେ କହିଲ, ଯେତେବେଳେ ବନ୍ୟା ହଉଥିବ ଆମେ ମାଟି ଘରେ ରହିବା ଉଚିତ ନା ମାଟି ଘରେ ରହିବା ଅନୁଚିତ? ରାଜା, ତୁ କହିଲୁ। ନା, ଆମେ ମାଟି ଘରେ କେବେ ରହିବାନି। କାହିଁକି ନା ବନ୍ୟା ପାଣିରେ ମାଟି ଘର ଧୋଇଯିବାର ସମ୍ଭାବନା ଅଛି, ଗଡିଯିବାର ସମ୍ଭାବନା ଅଛି। ତେଣୁ ଆମେ ବନ୍ୟା ସମୟରେ ପକ୍କା ଘରେ ଯାଇକି ଆଶ୍ରୟ ନେବା। ପକ୍କା ଘର ବୁଝିପାରୁଛ? ତମ ଗାଁ ପାଖରେ ଯାହାର ପକ୍କା ଘର ଥିବ, ଛାତ ଉପରେ ଯାଇକି ଆଶ୍ରୟ ନବ, ନହେଲେ ତମ ଗାଁରେ ଥିବା ବିଦ୍ୟାଳୟରେ ଆଶ୍ରୟ ନବ। ଆଚ୍ଛା, ଏବେ ତମେ କହିଲ ଦେଖି, ବନ୍ୟା ଜଳରେ ଆମେ ଖେଳିବା ଉଚିତ ନା ଖେଳିବା ଅନୁଚିତ? ବୁଝେଇଥିଲି ପରା, ବନ୍ୟା ଜଳରେ ଆମେ ଖେଳିବାନି। କାହିଁକି ନା ବନ୍ୟା ଜଳରେ ଖେଳିଲେ ବନ୍ୟା ପାଣିରେ ଭାସି ଯାଉଥିବା ବିଷାକ୍ତ ଜୀବଜନ୍ତୁ ଆମକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ। ଆଉ କଣ କରିବା ଉଚିତ? ବନ୍ୟା ସମୟରେ ଆମେ କିଛି ଶୁଖିଲା ଖାଦ୍ୟ ପାଖରେ ରଖିବା ଉଚିତ। ମୁଢି ହଉ, ଚୁଡା ହଉ, ବିସ୍କୁଟ ହଉ, ଗୁଡ ହଉ ବା ଛତୁଆ ହଉ, ଆମେ ପାଖରେ ରଖିଥିଲେ ବନ୍ୟା ଛାଡିବା ପର୍ଯ୍ୟନ୍ତ ଆମେ ନିଜର କ୍ଷୁଧା ନିବାରଣ କରିପାରିବା ବା ଆମେ ନିଜେ ସେଥିରୁ କିଛି ଖାଇକି ଆମ ପରିବାରକୁ ଦେଇକି ଆମେ ବଞ୍ଚେଇ ପାରିବା। ଆଉ କଣ କରିବା ଉଚିତ? ଆଚ୍ଛା ମୁନା, ତୁ ବହୁତ ସମୟର ବନ୍ୟା ସମୟରେ ଯାଇକି ମାଛ ଧରୁ। ମାଛ ଧରିବା ଉଚିତ ନା ଅନୁଚିତ? କିଏ କହିପାରିବ? ବନ୍ୟା ସମୟରେ ମାଛ ଧରିବାକୁ ଯିବା ବି ଅନୁଚିତ। କାହିଁକି ନା ତମେ ଜାଣିନଥାଅ ନା କେଠି କେତେ ପାଣି ଅଛି, ବନ୍ୟାର ସ୍ରୋତ କେତେ ପ୍ରଖର ଅଛି। ତେଣୁ ତୁମେ ଜାଣିନଥିବ, ହଠାତ୍ ତମେ ପାଣି ବେଳେ ବେଳେ କଣ ହୁଏ ନା ବନ୍ୟା ସମୟରେ ଜୋରରେ ବି ପାଣି ଆସେ, ଯାହାଫଳରେ ବନ୍ୟା ଜଳରେ ଭାସିଯିବାର ସମ୍ଭାବନା ଥାଏ। ତେଣୁ ବନ୍ୟା ସମୟରେ କେବେ ଘରୁ ବାହାରିକି ତମେ ମାଛ ଧରିବନି, ମାଛ ଧରିବା ଅନୁଚିତ। ଆମେ ତ ବନ୍ୟା ସମୟରେ କଣ କରିବା ଉଚିତ ଅନୁଚିତ ବିଷୟରେ ଜାଣିଲେ। ଏବେ ମୁଁ ତୁମକୁ ଦୁଇଟି ଟେବୁଲ ଦଉଛି। ସେଇ ଟେବୁଲରେ ତମେ ପାଖରେ ଥିବା ଶବ୍ଦମାନଙ୍କୁ ବାଛି ଉଚିତ ସ୍ଥାନରେ ଉଚିତ ବାକ୍ୟ ଗୁଡ଼ିକୁ ରଖିବ, ଆଉ ଅନୁଚିତ ଯେଠି ଲେଖା ହେଇଛି ସେଠି ଅନୁଚିତ ଯେଗୁଡାକ ସେଇ ବାକ୍ୟ ଗୁଡ଼ିକୁ ବାଛିକି ଲେଖିବ। ବାକ୍ୟ ଗୁଡ଼ିକ କଣ ଅଛି ପଢି ପାରୁଛ? ଉଚ୍ଚ ସ୍ଥାନରେ ରହିବା, ସତର୍କ ରହିବା, ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା, ମାଛ ଧରିବା, ଆଉ ବନ୍ୟା ଜଳରେ ଖେଳିବା। ତମେମାନେ ଏଇ ବାକ୍ୟ ଗୁଡ଼ିକୁ ବାଛିକି ଉଚିତ ଜାଗାରେ ଉଚିତ ବାକ୍ୟ ଗୁଡ଼ିକୁ ସଜେଇକି ଲେଖିବ, ଆଉ ଅନୁଚିତ ଜାଗାରେ ଅନୁଚିତ ଯେଗୁଡ଼ିକ ସେ ବାକ୍ୟ ଗୁଡ଼ିକୁ ସଜେଇକି ଲେଖିବ। ପାରିବ? ହଁ, ମୁଁ ତା ପୂର୍ବରୁ ପୁରା ଆଲୋଚନା କରିସାରିଛି। ତମେମାନେ ତାକୁ ବାଛିବ ଏବଂ ଠିକ ଜାଗାରେ ଠିକ ବାକ୍ୟ ଗୁଡ଼ିକୁ ଲେଖିବ। ଏବେ କେତେ ଗୁଡ଼ିଏ ବାକ୍ୟ ସହିତ ଚିତ୍ର ମଧ୍ୟ ଦେଇଛି। ଆମେ ସେଇ ବାକ୍ୟ ଗୁଡ଼ିକୁ ଆଣି ଚିତ୍ର ସହିତ ଯୋଡ଼ିବା ଯେ ବନ୍ୟା ସମୟରେ କଣ କରିବା ଉଚିତ ଆଉ ଅନୁଚିତ, ତାକୁ ଗାର ଟାଣିକି ଚିତ୍ର ସହିତ ଯୋଡ଼ିବା। ପ୍ରଥମ ଚିତ୍ରରେ ଦେଖ, ଲୋକମାନେ ସବୁ ଉଚ୍ଚା ଜାଗାରେ ଅଛନ୍ତି। ଦ୍ୱିତୀୟ ଚିତ୍ରରେ ଲୋକମାନେ ମାଛ ଧରୁଛନ୍ତି, ଆଉ ତୃତୀୟ ଚିତ୍ରରେ ଲୋକମାନେ ସୁରକ୍ଷିତ ଜାଗାକୁ ଯାଉଛନ୍ତି, ଆଉ ଚତୁର୍ଥ ଚିତ୍ରରେ ଖାଦ୍ୟ ରିଲିଫ ବଣ୍ଟା ହଉଛି। ଏବେ ତମେମାନେ ବନ୍ୟା ଜଳରେ ଖେଳିବା ବାକ୍ୟଟିକୁ ନେଇ ତାର ଠିକ ଚିତ୍ର ସହିତ ଯୋଡ଼ିବ। ପାରିବ? ହଉ, ତାହେଲେ ସେଇଟାକୁ କରିବ। ଆସ ଏବେ ଆମେ ଆଲୋଚନା କରିବା ଆମେ ଯାହା ଯାହା ସବୁ ପଢେଇଲେ। ମୁଁ ତ ତମକୁ ବନ୍ୟା ବିଷୟରେ ଅନେକ କଥା କହିଲି ଯେ ବନ୍ୟା କିପରି ହେଇଥାଏ, ବନ୍ୟା ସମୟରେ କଣ ସବୁ ଆମର କ୍ଷୟକ୍ଷତି ହୁଏ, ବନ୍ୟା ସମୟରେ ଆମେ କଣ କରିବା ଉଚିତ, କଣ କରିବା ଅନୁଚିତ, ଆଉ ବନ୍ୟା ସମୟରେ ଆମେ କଣ କଣ ସବୁ ସୁରକ୍ଷା, କଣ କଣ ସବୁ ନିୟମ ମାନିକି ଚଳିବା। ଏବେ ଦେଖି ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ଆଉ ତମେମାନେ ସେଇ ପ୍ରଶ୍ନର ଉତ୍ତର ଦେବ। ମତେ କହିଲ ଦେଖି, ବନ୍ୟା କାହାକୁ କୁହାଯାଏ? ଖାଲି ବନ୍ୟା କାହାକୁ କୁହାଯାଏ ନୁହେଁ, କିଏ କିଏ ବନ୍ୟା ଦେଖିଛ ମତେ ମଧ୍ୟ କହିବ, ଆଉ ବନ୍ୟା ସମୟରେ ତମେ କଣ କଣ ସବୁ ଦେଖିଛ ତାର ଅନୁଭୂତି ମଧ୍ୟ ମୋ ପାଖରେ ବର୍ଣ୍ଣନା କରିବ। କହିଲ ଦେଖି, ବନ୍ୟା କାହାକୁ କୁହାଯାଏ? ଜୋରରେ ବର୍ଷା ହେଲେ ନଦୀରେ ପାଣି ଭର୍ତ୍ତି ହୋଇ ବେଳେ ବେଳେ ଗାଁ ଗଣ୍ଡାରେ ପାଣି ସବୁ ମାଡ଼ିଯାଏ, ଆଉ ଚାଷ ଜମିରେ ମଧ୍ୟ ପାଣି ଭର୍ତ୍ତି ହେଇଯାଏ। ଆଉ ଏଇଭଳି ବହୁତ ପାଣି ମାଡ଼ିଗଲେ ତାକୁ ଆମେ ବନ୍ୟା ବୋଲି କହୁ। ଆଚ୍ଛା, ବନ୍ୟା ସମୟରେ ଆମେ କଣ କରିବା ଉଚିତ? ବନ୍ୟା ସମୟରେ ଆମେ ନିଜ ଘରେ ମାଟି ଘରେ ରହିବା ଉଚିତ ନା ବନ୍ୟା ସମୟରେ ଆମେ ପକ୍କା ଘରେ ରହିବା ଉଚିତ? ବନ୍ୟା ସମୟରେ ଆମେ ପକ୍କା ଘରେ ରହିବା। ମୁନି ଠିକ କହିଛି। ଆଚ୍ଛା ମୁନି, ବନ୍ୟା ସମୟରେ ତମେ ଯାଇ ପାଖରେ ଥିବା ବିଦ୍ୟାଳୟରେ ରହିବ ନା ତମର ଯଦି ମାଟି ଘରେ ଥିବ ମାଟି ଘରେ ରହିବ? ନା, ମାଟି ଘରେ ଆମେ ରହିବାନି, କାହିଁକି ନା ବନ୍ୟା ଜଳରେ ମାଟି ଘର ଭାଙ୍ଗି ଯିବାର ସମ୍ଭାବନା ଅଛି। ଆଚ୍ଛା, କେଉଁ ଋତୁରେ ବନ୍ୟା ହୁଏ କିଏ କହିପାରିବ? ଭାବ ଭାବ, କେଉଁ ବେଳେ ବହୁତ ବର୍ଷା ହୁଏ? ତମେ ସବୁ ଋତୁ ଜାଣିଛ? କେତୋଟି ଋତୁ ଅଛି? 6ଟି ଋତୁ। ବାহ, ବହୁତ ଭଲ ପିଲା। ଆଚ୍ଛା, ମତେ କହିଲ କେଉଁ ଋତୁରେ ବହୁତ ବର୍ଷା ହୁଏ? ବହୁତ ବର୍ଷା ହୁଏ ବର୍ଷା ଋତୁ। ତାହେଲେ ବର୍ଷା ଋତୁରେ ବନ୍ୟା ହୁଏ। ଆଚ୍ଛା, ଆଉ ଗୋଟେ କଥା କହିବି, ଖାଲି ବର୍ଷା ଋତୁରେ ବନ୍ୟା ହୁଏନି, ବେଳେ ବେଳେ ଅସମୟରେ ମଧ୍ୟ ବନ୍ୟା ଆସିଥାଏ। ଲଘୁଚାପ ହେଲେ ଜୋରରେ ବର୍ଷା ହୁଏ, ଆଉ 2-3 ଦିନ ଭିତରେ ବନ୍ୟା ମଧ୍ୟ ହୁଏ। ତେଣୁ ଖାଲି ବର୍ଷା ଋତୁରେ ବନ୍ୟା ହୁଏନି, ବେଳେ ବେଳେ ଅଲଗା ଋତୁରେ ମଧ୍ୟ ବନ୍ୟା ହେଇଥାଏ। ଆଚ୍ଛା ପିଲାମାନେ, ଆଜି ଆମେ ପ୍ରାକୃତିକ ବିପର୍ଯ୍ୟୟର ବନ୍ୟା ବିଷୟରେ ପଢିଲେ। ବନ୍ୟା କେମିତି ହୁଏ, ବନ୍ୟା କାହିଁକି ହୁଏ ଏବଂ ବନ୍ୟା ସମୟରେ ଆମେ କଣ କଣ କରିବା, ଏଗୁଡ଼ା ସବୁ ଆମେ ଜାଣିଲେ। ଆଚ୍ଛା, ତମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ଯେ ତମେମାନେ ଘରେ ଯିବ, ଯାଇକି ମାଙ୍କୁ ବାପାଙ୍କୁ ବନ୍ୟା ବିଷୟରେ ପଚାରିବ, ଆଉ ବନ୍ୟା ବିଷୟରେ ସେମାନେ କେତେ ଥର ତାଙ୍କ ଜୀବନ କାଳ ଭିତରେ ବନ୍ୟା ଦେଖିଛନ୍ତି ଏବଂ ବନ୍ୟା ସମୟରେ କଣ କଣ ଅନୁଭୂତି ସବୁ ସାଉଁଟିଛନ୍ତି, ତାକୁ ସବୁ ତମେ ଖାତାରେ ଲେଖିକି କାଲି ଆଣିବ। ଆମେ ସମସ୍ତେ ସମସ୍ତଙ୍କ ବାପା ମାଙ୍କର ଅନୁଭୂତିକୁ ଏଇ ବିଦ୍ୟାଳୟର ଏଇଠି ଆଲୋଚନା କରିବା। ଆଉ ଆଲୋଚନା କରିସାରିଲା ପରେ ବନ୍ୟା ସମୟରେ ସେମାନେ କଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଆଉ କଣ କରିଥିଲେ, ଆମେ ସେଥିରୁ ରକ୍ଷା ପାଇପାରିଥାନ୍ତେ, ସେ ବିଷୟରେ ଆଲୋଚନା କରିବା। ତମମାନଙ୍କୁ ଆଜି ଭଲ ଲାଗିଲା? ହଉ, ତମେ କାଲି ସମସ୍ତେ ମୁଁ ଯାହା ଯାହା ପାଠ ଦେଲି ତାହା କରି ଆଣିବ, ଆଉ ଖାତାରେ ବନ୍ୟା ସମୟରେ ଗୋଟେ ଦୃଶ୍ୟ, ଗୋଟେ ଚିତ୍ର ଭଲ ଭାବରେ ଅଙ୍କନ କରିକି ଆଣିଥିବ। ଆଜି ପାଇଁ ଏତିକି। ପୁଣି ଆସନ୍ତା କ୍ଲାସରେ ଆମେ ପଢେଇବା ଯେ ଅଂଶୁଘାତ କହିଲେ କଣ ବୁଝ। ହେଲା, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।